ସମ୍ପତ୍ତି ପାଇଁ ମଣିଷରୁ ହେଇଯାଉଛନ୍ତି ରାକ୍ଷସ। ସମ୍ପତ୍ତି ପାଇଁ ସମ୍ପର୍କକୁ ବୁଝୁନାହାନ୍ତି। ସମ୍ପତ୍ତି ପାଇଁ ରକ୍ତର ସମ୍ପର୍କକୁ ମାରି ହାଣି ପକାଉଛନ୍ତି। ସମ୍ପତ୍ତି ପାଇଁ ଖଣ୍ଡାରେ ହାଣୁଛନ୍ତି। ହଁ ଆଜ୍ଞା, ଏହି ସମ୍ପତ୍ତି ପାଇଁ କେତେବେଳେ ଭାଇ ଭାଇକୁ ହାଣି ଦେଉଛି ତ କେତେବେଳେ ସ୍ତ୍ରୀ ସ୍ୱାମୀକୁ ହାଣି ଦେଉଛି, ଆଉ ଯାହା ଫଳରେ ଚାଲିଯାଉଛି ଅକାଳରେ ଜୀବନ। ଦର୍ଶକ ବନ୍ଧୁ, ଥରେ ଭାବିଲେ, ଏହି ସମ୍ପତ୍ତି ପାଇଁ ଆମେ କେତେ ଗଣ୍ଡଗୋଳ କରୁଛୁ, ଏହି ସମ୍ପତ୍ତି ପାଇଁ ଆମେ କେତେ ରକ୍ତ ବୁହାଉଛୁ, ଏହି ସମ୍ପତ୍ତି ପାଇଁ ଆମେ ସମ୍ପର୍କକୁ ବି ଜାଳି ପୋଡ଼ି ଦେଉଛୁ। ଦର୍ଶକ ବନ୍ଧୁ, କ'ଣ ମରିଗଲା ପରେ ଏହି ସମ୍ପତ୍ତିକୁ ଧରିକି ଯାଉଛୁ? ଯେଉଁ ସମ୍ପତ୍ତି ପାଇଁ ଆମେ ରକ୍ତର ନଦୀ ବୁହାଉଛୁ, ମରିଗଲା ପରେ ସବୁ ଛାଡ଼ି ଏକୁଟିଆ ସ୍ୱର୍ଗକୁ ଯାଉଛୁ। କିନ୍ତୁ ଦର୍ଶକ ବନ୍ଧୁ, ଲୋକେ କିଛି ନ ବୁଝି ସାମାନ୍ୟ ସମ୍ପତ୍ତି ପାଇଁ ଭାଇକୁ ଭାଇ ହାଣି ଦେଉଛି। ସାମାନ୍ୟ ସମ୍ପତ୍ତି ପାଇଁ ସମ୍ପର୍କକୁ ବୁଝୁନାହାନ୍ତି ଆଉ ରକ୍ତର ନଦୀ ବୁହାଇ ଚାଲିଛନ୍ତି।
ନମସ୍କାର, ମୁଁ ପ୍ରମୋଦିନୀ ସାହୁ, ସନ୍ତୋଷ ସାହୁଙ୍କ ସ୍ତ୍ରୀ। ଗତକାଲି କେଳୁଚରଣ ଲେଙ୍କା ମୋରମ ଗାଡ଼ି ଆମ ଜାଗାକୁ ଆଣୁଥିଲା। ମୁଁ ଦେଖିବାରୁ ମୋ ସ୍ୱାମୀ ଆଉ ମୋ ଦିଅରକୁ ଡାକିଲି। ମୋ ସ୍ୱାମୀ ଓ ଦିଅର ଆସିଲେ। କେଳୁଚରଣ ଲେଙ୍କାକୁ କହିଲେ, ତୁ ଇଆଡ଼େ କାହିଁକି ଗାଡ଼ି ଆଣୁଛୁ? ନା, ମୁଁ ଇଆଡ଼େ ଗାଡ଼ି ଆଣିବି। ଆଉ ସିଏ କହିଲେ, ତମେ କାହିଁକି ଇଆଡ଼େ ଗାଡ଼ି ପୁରଉଛ ଆମ ଜାଗାକୁ? ସେ କହିଲେ, ଏମିତି ତାଙ୍କର ଯୁକ୍ତିତର୍କ ଲାଗିଲା। ଯୁକ୍ତିତର୍କ ଲାଗିବାରୁ କଥା ହେଉଛନ୍ତି ମୋ ସ୍ୱାମୀ ଆଉ ମୋ ଦିଅର। କେଳୁଚରଣ ଲେଙ୍କା ତା ସ୍ତ୍ରୀ ସବିତା ଲେଙ୍କା ଆଉ ବାବୁ ଲେଙ୍କାକୁ ଡାକିଲା। ବାବୁ ଲେଙ୍କା ଆଉ ସ୍ତ୍ରୀ ସବିତା ଲେଙ୍କା ଆସିକି ପାଚେରୀ ସେ ପାଖରେ ଖଣ୍ଡା ଦେଲା।
ଦର୍ଶକ ବନ୍ଧୁ, ପୁଣି ସମ୍ପତ୍ତି ପାଇଁ, ପୁଣି ଜମିବାଡ଼ି ପାଇଁ ରକ୍ତର ନଦୀ ବୋହିଛି, ଖଣ୍ଡା ଉଡ଼ିଛି, ବେକ କଟିଛି। ହଁ ଆଜ୍ଞା, କଟକ ଜିଲ୍ଲା ବାଙ୍କୀ ବାଆଁରା ପଞ୍ଚାୟତ ରାମଚଣ୍ଡୀ ଗ୍ରାମରେ ଗତକାଲି ଘଟିଯାଇଛି ଅଭାବନୀୟ ଘଟଣା। ଜମିବାଡ଼ିକୁ କେନ୍ଦ୍ର କରି ଲାଗିଥିଲା ପଡ଼ୋଶୀ ପଡ଼ୋଶୀ ଭିତରେ ଭୟଙ୍କର ଝଗଡ଼ା। ସେପଟେ କେଳୁଚରଣ ଲେଙ୍କା ଦୌଡ଼ି ଯାଇ ଘରୁ ଖଣ୍ଡା ବାହାର କରି ଆଣି ଅମାନୁଷିକ ଭାବେ ସନ୍ତୋଷ କୁମାର ସାହୁଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲା। ସନ୍ତୋଷର ବେକକୁ ଚୋଟ ପରେ ଚୋଟ ପକାଇଥିଲା। ଏତିକିରେ ମନଶାନ୍ତି ହେଲାନି ଯେ ସାନ ଭାଇକୁ ମଧ୍ୟ ହାଣିବା ପାଇଁ ଦୌଡ଼ି ଆସିଥିଲା। ସେପଟେ ତୁରନ୍ତ 108 ଆମ୍ବୁଲାନ୍ସ ଦ୍ୱାରା କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଉଭୟଙ୍କୁ। ତାଙ୍କ ବେକରେ ପଡ଼ିଥିଲା 15ରୁ 10ଟା ଷ୍ଟିଚ୍। ଦର୍ଶକ ବନ୍ଧୁ, ସୌଭାଗ୍ୟବଶତଃ ତାଙ୍କ ଜୀବନ ବଞ୍ଚିଯାଇଛି। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଏପଟେ ତାଙ୍କ ସାନ ଭାଇ ବନମାଳୀ ସାହୁ ବାଙ୍କୀ ଥାନାରେ ଏତଲା ଦେଇଛନ୍ତି। ଏପଟେ ବାଙ୍କୀ ପୋଲିସ ଅପରାଧୀକୁ ଧରିବା ପାଇଁ ଜାଲ ବିଛାଇଛି।
ରାମଚଣ୍ଡୀ ବାଆଁରା ଆଜ୍ଞା, କାଲି ଏଇ ସକାଳୁ 5ଟାରୁ ଆମର ଯେଉଁ ପଡ଼ିଶା ଘର କେଳୁଚରଣ ଲେଙ୍କା, ସେ ତାଙ୍କର ସଡ଼ନଲି ଉଠିଲା ଘରେ କହିଲେ ଯେ ଏମିତି ଏମିତି ମୋହରମ ଆଣିକି ଜଣେ ପକାଉଛି। ଦେଖିଲା ବେଳକୁ ଆମରି ପଡ଼ିଶା ଘର କେଳୁଚରଣ ଲେଙ୍କା, ଯିଏ ଆଜକୁ 30 ବର୍ଷ ତଳୁ ତାର ଘର ପାଚେରୀ କରିଦେଇ ଚଳି ଆସୁଛି, ଆମେ ପିଲାବେଳୁ ଦେଖି ଆସୁଛୁ। ଆଉ ଆଜି ସେ ସକାଳୁ ନିଜର ଗୋଟେ ଗାଡ଼ିରେ ମୋହରମ ଆଣି, ଗୋଟେ ଗାଡ଼ିରେ ମୋହରମ ଟ୍ରକ୍ ଆଣି ଆମ ସେ ଜାଗାଟାକୁ, ଯେଉଁଟାକୁ ଆମେ ଆମ ଇଏରେ ପଡ଼ିଛି ଜମି, ତାକୁ ସିଏ ହଇରାଣ କରିବା ଜାଗାରେ କହୁଛି ମୋର ଜାଗା ଜବରଦଖଲ କରି କହିକି ମୋହରମ ଟ୍ରକ୍ ଆଣିକି ପକାଇବାକୁ ଯାଉଥିଲା। ତ ମୁଁ ସେଠି ଯାଇ ଅପୋଜ କରିବାରୁ ସେ ଆଜ୍ଞା ସେ ଅଟକେଇ କହିଲେ, କିଏ ଅପୋଜ କରିବ କହିକି। ତ ସିଏ ଆମର ଗାଳି ଗୁଲଜ କଲା ଏବଂ ଧକ୍କାମୁକା ବି ଦେଲା। ତାପରେ ଆମର ବଡ଼ ଭାଇ ସେଇ ଟାଇମ୍ରେ ଆସିଲେ। ଆସିଲା ପରେ କହିଲା ପରେ କହିଲେ, କ'ଣ ହେଇଛି, କ'ଣ ହେଇଛି? ସେ କିଛି ନାହିଁ। ସାଙ୍ଗେ ସାଙ୍ଗେ ଉତ୍ତ୍ୟକ୍ତ ହେଇ ଲୋକ ବି ଅଛନ୍ତି, ବହୁତ ଲୋକ ଜମା ହେଇଛନ୍ତି, ଦେଖିଛନ୍ତି। ସେ ଲୋକ ଆସି ଡିସ୍କସନ୍ କରୁଛନ୍ତି, ବୁଝାଉଛନ୍ତି, ଆରେ ର, କ'ଣ ହେଇଛି, କ'ଣ ନାହିଁ। ସେଇ ସମୟ ଭିତରେ ଅଧଘଣ୍ଟା ବିତିଗଲା ଭିତରେ ସିଏ ତା ପୁଅ ଆଉ ସ୍ତ୍ରୀ ଯେଉଁପଟେ ପାଚେରୀ ସେପଟେ ଠିଆ ହେଇଛନ୍ତି, ତାଙ୍କୁ ମାଗୁଛି, ଖଣ୍ଡାଟା ଦେଲୁ।
କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.